ଓଏଏସ୍ ପରୀକ୍ଷାରେ 101 ର୍ୟାଙ୍କ ରହି ସୁନାମ ଆଣିଲେ ରସିକ ନଗରର ପୁଅ ଅନୁରାଗ। ରାଜକନିକା ବ୍ଲକ ଅଧୀନସ୍ଥ ଚରପଡ଼ା ପଞ୍ଚାୟତର ରସିକ ନଗର ଗ୍ରାମର ଶ୍ରୀ ସୁଭାଷ ଚନ୍ଦ୍ର ଦାସଙ୍କ ପୁଅ ଅନୁରାଗ ଦାସ ଓଡ଼ିଆ ପ୍ରଶାସନିକ ସେବା ପରୀକ୍ଷାରେ 101 ସିରିଏଲ୍ ରହିଥିବାର ଜଣାପଡ଼ିଛି। ସେ ସେଣ୍ଟ ଜାଭିୟର ହାଇସ୍କୁଲରେ ପଢ଼ିଥିବା ବେଳେ +2 ଦିଲ୍ଲୀ ପବ୍ଲିକ ସ୍କୁଲରେ ଓ ପରେ +3 ବିଜେପି କଲେଜରେ ପଢ଼ିଥିଲେ। ମାନବର ସେବା ହିଁ ଈଶ୍ୱର ସେବା ବୋଲି ତାଙ୍କର ମାନବର ସେବା ହିଁ ଈଶ୍ୱରଙ୍କ ସେବା ବୋଲି ତାଙ୍କର ପିଲାଦିନର ଯେଉଁ ସ୍ୱପ୍ନ ଆଜି ବାସ୍ତବ ରୂପ ନେବାକୁ ଯାଉଛି। ସାଧାରଣ ଲୋକଙ୍କ ସେବା କରିବାରେ ସୁଯୋଗ ସବୁବେଳେ ମନ ଭିତରେ ରହିଥିବା ବେଳେ ଏହି ସଫଳତା ମୋ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛି ବୋଲି ଅନୁରାଗ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତାଙ୍କର ଏହି ସଫଳତା ପାଇଁ ବଡ଼ବାପା ଗଣେଶ ପ୍ରସାଦ ଦାସ ସମେତ ଉକ୍ତ ଅଞ୍ଚଳର ସମସ୍ତ ଜନସାଧାରଣ ଖୁସି ପ୍ରକଟ କରିଛନ୍ତି। ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ପରିଚୟ ଦେଲେ।
କହୁଛି, ମୋର ସମସ୍ତ ପୁଅ ଝିଅ ଉଚ୍ଚ ଶିକ୍ଷା ପାଇଥିଲେ ମଧ୍ୟ କିନ୍ତୁ ଏଇ ଯେଉଁ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ଆମ ବଂଶ ପାଇଁ, ଆମମାନଙ୍କ ପାଇଁ ବହୁତ ଗୌରବର ଦିନ ଆଣି ଦେଇଛି। ସେଥିପାଇଁ ଆମ ପରିବାର ତରଫରୁ, ଆମ ଗାଁ ତରଫରୁ, ଏ ଅଞ୍ଚଳ ପାଇଁ ଆମେ ଗର୍ବ ଅନୁଭବ କରୁଛୁ।
ପୁଅ କହୁଛି ଆପଣଙ୍କ ଆଶୀର୍ବାଦ ପାଇଁ ସେ ଆଜି ଏତେ ବଡ଼ ସଫଳ ପାଇପାରିଛି।
ହଁ, ଆଶୀର୍ବାଦ ତ ନିଶ୍ଚିନ୍ତ ରହିବ, ସେଟା ତ ସନ୍ତାନଙ୍କ ପ୍ରତି ଆଶୀର୍ବାଦ ରହିଛି, କିନ୍ତୁ ତାର ଯେଉଁ ପରିଶ୍ରମ, ତା ପରିଶ୍ରମର ଫଳ ଜଗନ୍ନାଥଙ୍କ ଦୟାରୁ ସେ ଆଜି ଉଚ୍ଚ ଅଧିକାରୀ ରେ ପହଞ୍ଚିଛି। ତେଣୁ ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ।
ଆଉ ମୋ ପୁତୁରା ଅନୁରାଗ ଦାସ, ସିଏ 101 କ୍ୟାଡ଼ରରେ ପାସ୍ କରିଛନ୍ତି। ଆମ ପାଇଁ ଏଇଟା ଗର୍ବର ବିଷୟ। ଇଏ କଣ୍ଡିଆ, ରସିକନଗର ଏବଂ ନମତ୍ରା ପାଇଁ ଏଇଟା ବିରାଟ ଗର୍ବର ବିଷୟ। ସେଇଦିନଠାରୁ ଆମ ଖୁସିର ଅନ୍ତ ନାହିଁ। ଆଜି ଆମେ ବହୁତ ଖୁସି ଅଛୁ। ଭାଇ ବି ଯାଆନ୍ତି, ଗୋପବନ୍ଧୁ ମନ୍ଦିରକୁ ଯାଆନ୍ତି, ଆଉ ମୁଁ ଇଏ ଯାଏ ସଂକ୍ରାନ୍ତି ଦିନ ମହାଦେବ ମନ୍ଦିରକୁ। ସେଠି ଆମେ ଠାକୁରଙ୍କୁ ଡାକୁ। ଆଉ ଗତ ସଂକ୍ରାନ୍ତି ଦିନ ଯେଉଁଦିନ ତା'ର ଇଣ୍ଟରଭ୍ୟୁ ଥିଲା, ସେଦିନ ଭାଇ ଯାଇଥିଲେ ଗୋପବନ୍ଧୁ ନା ଇଏ ଏଠିକି ମହାଦେବ ମନ୍ଦିରକୁ, ମୁଁ ବି ଥିଲି। ଆଉ ଆମେ ସମସ୍ତେ ଠାକୁରଙ୍କୁ ଡାକିଲୁ ଯେମିତି ଅନୁରାଗ ତା'ର ଇଣ୍ଟରଭ୍ୟୁରେ ଭଲ ହଉ। ଆଉ ଅନୁରାଗ ବି ଭଲ କଲା। ଆଉ ଇଏ ଗୋଟେ କଥା ହେଉଛି ପଞ୍ଚୁଆଲିଟି ଆଉ hard labour never fails in life, this is enough.
Golok Bihari Mahakud. ମୁଁ ହେଉଛି ଅନୁରାଗର ବଡ଼ ଭିଣେଇ। ଆଉ ଆଜି ଅନୁରାଗ ତା ପରିଶ୍ରମର ଫଳ ପାଇଛି। ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବେ ଗର୍ବ ଏବଂ ଗୌରବର କଥା। ପ୍ରଭୁ ଜଗନ୍ନାଥ ତାଙ୍କୁ ଅସୀମ ଧୈର୍ଯ୍ୟ ସାହସ ଦିଅନ୍ତୁ। ସିଏ ଓପିଏସ୍ସିରେ ସଫଳତା 101 ର୍ୟାଙ୍କରେ ପାଇଛନ୍ତି। ନିଶ୍ଚିତ ସେ ୟୁପିଏସ୍ସି କ୍ଲିକ୍ କରି ଆହୁରି ଅଧିକରୁ ଅଧିକ ଯଶସ୍ୱୀ ଏବଂ ଏ ଅଞ୍ଚଳର ନାମ କରିବେ, ଏଇ ଆଶା ଆମେ ତାଙ୍କ ଉପରେ ରଖିଛୁ। ମୁଁ ଯେଉଁଦିନ ଶୁଣିଲି ସେ ପାଇଛନ୍ତି 101 ର୍ୟାଙ୍କ, ମୁଁ ସେଦିନ ତାଙ୍କୁ ଯାଇକି ମୋ ତରଫରୁ ପ୍ରଥମ ବଧେଇ ଏବଂ କଂଗ୍ରାଚୁଲେସନ୍ ତାଙ୍କୁ ଜଣେଇଥିଲି। ଏବଂ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଖୁସି ଏବଂ ଗର୍ବ ଅନୁଭବ କରୁଛି ଯେ ଏଭଳି ଜଣେ ମୋର ସାନ ଭାଇକୁ ମୁଁ ପାଇଛି। ଆଉ ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାର ଚଲାପଥ ପୁଷ୍ପିତ ହେଉ, ତାର ଚଲାପଥ କୁସୁମିତ ହେଉ, ସେ ଆଗକୁ ଆଗକୁ ଆହୁରି ଅଧିକ ଉଜ୍ଜଳ ଭବିଷ୍ୟତ ଗଢ଼ି ଏ ଅଞ୍ଚଳର ନାଁ ରଖୁ ଏବଂ ଜନସାଧାରଣଙ୍କ ସେବା କରୁ। ଏତିକି।